ମର୍ଣ୍ଣିଂ। ସକାଳୁ ଉଠିକି ଗାଧୁଆ ପାଧୁଆ ସବୁ ସରିଗଲାଣି। ଆଜି ଗୁରୁବାର, ଉଠିଲି 8ଟାରେ। ମୁଁ ଲିଟରାଲି ଏବେ ଜମା ବି ନିଦ ଭାଙ୍ଗୁନି। ଯେତେ ଆଲାରାମ ଦେଲେ ବି ବନ୍ଦ କରିଦେବାକୁ ଇଚ୍ଛା ହେଉଛି, ବନ୍ଦ କରି ଶୋଇବା ପାଇଁ। ତ ଖଟ ବି ସେମିତି ପଡ଼ି, ଖଟର ଅବସ୍ଥା। ଆଜି ଗୁରୁବାର, ଜଲ୍ଦି ଝାଡ଼ି ଦିଏ, ନାହିଁ ତ ମୋ ଉପରେ ଝଡ଼ା ଷ୍ଟାର୍ଟ ହେଇଯିବ। ମୁଁ ଜଲ୍ଦି ଆକୁ ଝାଡ଼ିବା ପାଇଁ, ଝାଡ଼ିକି ଟିକେ ପାଠ ପଢ଼ିବା। ପାଠ ଘର ତ ପୁରା ଶୂନ ହେଇଗଲାଣି। ନିଜେ ନ କଲେ ତମ ପାଇଁ କେହି ବି କରିବାକୁ ଆସିବେ ନାହିଁ। ତ ମୁଁ ଜଲ୍ଦି ସବୁ ତଳକୁ ଗୋଟେ ଗୋଟେ ଫୋପାଡ଼ି ପୁଣି ତାଙ୍କୁ ଉପରକୁ ଆଣିବି। ଆର୍ଟ ପିସ୍ଟାକୁ ଜରିରେ ଗୋଟେ କଭର୍ କରି ରଖିବାକୁ ପଡ଼ିବ। ଅବଶ୍ୟ ବାର୍ନିସ୍ ଲାଗିଛି, କିଛି ପ୍ରୋବ୍ଲେମ୍ ହେବନି, ବଟ୍ ସ୍କାର୍ଚ ହେଇଯିବ କି କ'ଣ, କାହିଁ ରିସ୍କ लेने का नहीं ରେ ବାବା। ଏତେ କଷ୍ଟରେ ବନା ହେଇଛି। ଯଦି ଅର୍ଡ଼ର ଆସିଲା ତ ଠିକ୍ ଅଛି, ସିପିଂ ହେଇଯିବ, नहीं ତ ରଖାହେବ ଆଉ ଏକ୍ଜିବିସନ୍ ପାଇଁ। ତ ମୁଁ ଚାଲିଲି ଖଟ ଝାଡ଼ିବା ପାଇଁ। तब तक ବାଏ ବାଏ। ଖଟ ଫଟ ଝାଡ଼ି ସାରିଲାଣି, ଯାଉଛି ଏବେ କାମ ଆଗକୁ କରିବି। ଠାକୁରଙ୍କ ନାଁଟା ଲେଖିଦିଏ। ମୋର ଲେଖା ଏବେ ହେଇଗଲାଣି କମ୍ପ୍ଲିଟ୍। ଏକ ତାରିଖରେ ମୁଁ କମ୍ପ୍ଲିଟ୍ କରିସାରିଲିଣି। ଏବେ ଯାଉଛି ଟିକେ ପଲିଟି ପଢ଼ିବା। ନୋଟ୍ କପିଟା ନେଇ ଆସିବା ସେଲ୍ଫର। ଥରେ ବସିଲା ପରେ ଉଠିବାକୁ ଜମା ବି ଇଚ୍ଛା ହେଉନି। ନେଇ ଆସିଛି ମୋର ପଲିଟି ନୋଟ୍ କପି ଆଉ ପେନ୍ ବକ୍ସ। ଚାଲ ଟିକେ ପଢ଼ିବା ତାପରେ। ରଜ ପାଇଁ ଆମର ଚାଲିଛି ମେହେନ୍ଦି। ମୁଁ ଏଠି ମେହେନ୍ଦି ମୋର କମ୍ପ୍ଲିଟ୍ କରିସାରିଲିଣି। I just completed my mehndi. ଏପଟଟା ବାକି ଅଛି, ଏଇଟା କମ୍ପ୍ଲିଟ୍ ହେଇଗଲା। ମୋତେ ତ ସ୍ମେଲ୍ ବହୁତ ପସନ୍ଦ। ହଁ, ଖାଇଦେବା କିଛି ହୁଏ, ବଟ୍ ଖାଇ ହେବନି। ପୁରା ବ୍ରାଇଡ଼୍ ବାଲା ଫିଲ୍ ଆସୁଛି। ଗୁଗୁଲି ବସି ମେହେନ୍ଦି କରୁଛି। ହାତରେ ଆଜି ମେହେନ୍ଦି ଲାଗିଛି ତ ମାମା ମୋତେ ଖୋଇ ଦେଉଛି। ବେଡ଼୍ ଫେଡ଼୍ ସବୁ ସଜଡ଼ା ହେଇଯାଇଛି, ଆଉ ଗୋଟେ ହାତ ବାକି ଅଛି, ମାନେ କି ପାମ୍ଟା। ଗୁଗୁଲି ମେହେନ୍ଦି କରିଦେବ, ତାପରେ ଆମେ ଯିବୁ ଶୋଇବା ପାଇଁ।